ଅନ୍ଧାରୁଆ ଦାରୁଠେଙ୍ଗ ଗାଁର ପାଦପଦ୍ମ ମୁଣ୍ଡିଆରେ ସାଧୁ ସନ୍ଥଙ୍କର ମେଳା ଲାଗିଥିଲା। କୀର୍ତ୍ତନ ନାମ ଧ୍ୟାନରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଥାଏ। ସେଠାରେ ଉପସ୍ଥିତ ଥିବା ସାଧୁ ସନ୍ଥମାନେ କିଏ ଗେରୁଆ ତ ପୁଣି କାହା ଦେହରେ କୌପୀନ ବସ୍ତ୍ର, କିଏ ପୁଣି ବକଳ ପରିଧାନ କରିଥାନ୍ତି। କେଉଁଠି ଚାଲିଥାଏ ପ୍ରାତଃ ଅର୍ଘ୍ୟ ଅର୍ପଣ ସ୍ୱରୂପ ବ୍ୟାୟାମ ତ ଆଉ କିଏ ଝାଞ୍ଜ ଖୋଳତାଳ ବଜାଉଥାନ୍ତି। ବିରାଟ ବିରାଟ ଚୂଡ଼ା ଘଷା ହାଣ୍ଡି ଥୁଆ ହୋଇଥାଏ। କେତେଜଣ ଚୂଡ଼ା ଘଷା ତିଆରି କରିବାରେ ଲାଗିଥାନ୍ତି। ବାଲ୍ଟି ବାଲ୍ଟି ଚୂଡ଼ା ଘଷା ତିଆରି ଚାଲିଥାଏ। ସେଇଠାରେ ଜଣେ ସନ୍ଥଙ୍କ ଚାରିପାଖରେ ଅନେକ ସନ୍ଥ ଘେରି ରହିଥାନ୍ତି। କିଛି ଆଖି ଖୋସା ଦୃଶ୍ୟ ମଧ୍ୟ ଆମ ନଜରକୁ ଆସିଲା। ଆଜିର ଯୁଗରେ ବିଜ୍ଞାନର ଏତେ ଅଗ୍ରଗତି ହୋଇ ସୁଦ୍ଧା ଏହି ମହିମା ଧର୍ମର ସନ୍ଥମାନେ ଗୋଟିଏ ଆଦିମ କାଳର ପ୍ରଥାକୁ ଆପଣେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ତାହା ହିଁ ଦେଖିବା ଭଳି ଦୃଶ୍ୟ ଥିଲା। ଏମାନେ ପଥରକୁ ଲୁହା ସହିତ ଘଷି ଘଷି କିଛି ସମୟରେ ନିଆଁ ବାହାର କଲେ। ତାପରେ ଖଣ୍ଡେ ସୋଲ ସହିତ ସଂଯୋଗ କରାଇ ଧୀରେ ଧୀରେ ଗୋଟିଏ ନଡ଼ା ବିଡ଼ାରେ ଆଉ ତାପରେ ଗୋଟିଏ ଦୀପ ଜଳାଇଲେ। ସେହି ଦୀପରୁ ଅନ୍ୟ ଦୀପ ଜଳାଇଲେ ଆଉ ଜଳି ଉଠିଲା ଝାଡ଼ ଦୀପ। ସମସ୍ତେ ରୁଣ୍ଡ ହୋଇ ଅଲେଖ ମହିମା କହି କହି ଉପରକୁ ହାତ ଉଠାଇ ଧର୍ମ କଥା କହିବା ଆରମ୍ଭ କଲେ। ଏମାନେ କହୁଥିଲେ, ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ସବୁ ଧର୍ମର ଲୋକ ବସବାସ କରନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ପର୍ବପର୍ବାଣୀ ମଧ୍ୟ ବିଭିନ୍ନ ସମୟରେ ପାଳନ କରିଥାନ୍ତି। ତେବେ ଓଡ଼ିଶାରୁ ଭୀମ ଭୋଇଙ୍କ ଠାରୁ ପ୍ରଚାର ପ୍ରସାର ହୋଇଥିବା ମହିମା ଧର୍ମ ଅତ୍ୟନ୍ତ ସ୍ୱତନ୍ତ୍ର।
ଏ ମହାତ୍ମା ପ୍ରଭୁ ଏଇ ଅନ୍ନ ନିମନ୍ତେ, ଜୀବଜଗତର ରକ୍ଷା ନିମନ୍ତେ, ପ୍ରାଣ ବଞ୍ଚି ରହିବା ପାଇଁ ଅନ୍ନ ସୃଷ୍ଟି ହେଇଛି। ଏଇ ଅନ୍ନ ଆଜି ସମସ୍ତ ଜୀବ ଜଗତର ସମସ୍ତ କଲ୍ୟାଣ ନିମନ୍ତେ ପ୍ରଭୁ ଅନ୍ନ ସୃଷ୍ଟି କରିଛନ୍ତି। ଏ ଅନ୍ନ ଲାଗି ଲୋକ ପ୍ରାଣ ବଞ୍ଚି ରହିଛି। ଚୂଡ଼ା, କଦଳୀ, ନଡ଼ିଆ, ଘିଅ, ଦହି, ଘିଅ, ମହୁ ସବୁ ମିଶିକି ପ୍ରଭୁଙ୍କ ପାଖରେ ଅର୍ପଣ କରାହେଇକି ଆଉ ଏ ସମସ୍ତ ବିତରଣ କରାଯାଉଛି।
ଏଥିରେ ପ୍ରଥମତଃ ହେଉଛି ଏଇ ବର୍ଷର ନୂତନ ଯେଉଁ ପ୍ରଥମ ଧାନ ହୁଏ, ସେଇ କୋଳିଆ ଧାନ। ମହିମା ମହାପ୍ରଭୁ ଯେତେବେଳେ ଏ ମର୍ତ୍ତ୍ୟକୁ ଆସିଥିଲେ, ପ୍ରଥମେ ଏଇ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହିମା ପ୍ରଭୁ ନବାନ୍ନ କରିଥିଲେ ଚୂଡ଼ା। ସେଇ କାଳଠାରୁ ପ୍ରଭୁଙ୍କ ଆଜ୍ଞା ଅନୁସାରେ ସେଇ ସମୟରେ ଯେତେ ଆମର ମହିମା ଧର୍ମ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ସେଇ ଚୂଡ଼ା ନବାନ୍ନ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଆଶ୍ରମରେ ଏବଂ ଯେଉଁ ମହିମା ଗାଦିରେ ଦ୍ୱିତୀୟାରେ ହେଲା ପରେ ସବୁଠାରେ ଆରମ୍ଭ ହୋଇ ଚୂଡ଼ା ଆମର ଯେଉଁ ଜଗତ ଭଗତ ସମସ୍ତେ ତାକୁ ମହିମା ପ୍ରଭୁଙ୍କ ଆଦେଶ ଅନୁସାରେ ସେ ଅନୁସାରେ କରୁଛନ୍ତି।
ଏହି ଧର୍ମାବଲମ୍ବୀମାନଙ୍କର ଅନେକ ପର୍ବପର୍ବାଣୀ ମଧ୍ୟରୁ ନୂଆଖାଇ ପରମ୍ପରା ଟିକିଏ ନିଆରା। ତେବେ ଏହି ନୂଆଖାଇରେ ସ୍ୱତନ୍ତ୍ର ଭାବେ ଯାଇ ବିଲରୁ ନୂଆ ଧାନ ସଂଗ୍ରହ କରି ଆଣିଲା ପରେ ତାକୁ ଚୂଡ଼ା କରନ୍ତି ଆଉ ସେହି ଚୂଡ଼ାକୁ ନୂଆଖାଇରେ ଖାଇଥାନ୍ତି। ସବୁ ସାଧୁ ସନ୍ଥ ଏକତ୍ରିତ ହୋଇ ଏହି ଚୂଡ଼ାରେ କଦଳୀ, ଘିଅ, ଛେନା ଏବଂ ବିଭିନ୍ନ ଫଳମୂଳ ପକାଇ ସୁସ୍ୱାଦୁ ଭାବରେ ତିଆରି କରନ୍ତି। ଏହା ସହିତ ଅନେକ ପ୍ରକାର ପିଠା ମିଠା ପ୍ରସ୍ତୁତ କରି ରଖିଥାନ୍ତି।
ମହିମା ମହାପ୍ରଭୁଙ୍କ ଆଜ୍ଞାରେ ଅଞ୍ଚଳବାଡ଼ି ଅଛି, ଆଶ୍ରମବାଡ଼ି ଅଛି, ସେହି ସ୍ଥାନରେ ନବାନ୍ନ କରାଯାଏ। ବର୍ତ୍ତମାନ ଏହି ସ୍ଥାନ ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କର ସ୍ମୃତି ଦିବସ ସ୍ଥାନ। ସେହି ସ୍ଥାନରେ ମହିମା ସ୍ୱାମୀଙ୍କର ସେ ଥିଲେ ପ୍ରଥମ ଶିଷ୍ୟ। ଆଜି ସେହି ସ୍ଥାନରେ ନବାନ୍ନ କରିବା ପାଇଁ ଗୋବିନ୍ଦ ବାବାଙ୍କର ଆଦେଶ ହୋଇଥିଲା।
ନବାନ୍ନ ପୂର୍ବରୁ ଆମେ ସବୁ ଆଗରୁ ପ୍ରାୟ ରାତିରୁ ଆମେ ସବୁ ଏ ଫଳମୂଳ ସବୁ କଟାକଟି ହେଇ ରହିଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଆମର ନୀତି କରାହେଇଛି, ନୀତି ନିର୍ଘଣ୍ଟ କରାହେଇଛି, ବାବାଙ୍କ ଆଦେଶ ହେବ, ସେମାନଙ୍କ ଦ୍ୱାରା ସ୍ତ୍ରୀ ସେଇ ସମୟରେ ପୁରା ବାଲିଳାକ ଅର୍ପଣ ହେବ ପ୍ରଭୁଙ୍କ ପାଖେ। ଅର୍ପଣ ହେଲା ପରେ ତାପରେ ଆମର ବିତରଣ କାର୍ଯ୍ୟକ୍ରମ ରୁହେ। ଆଉ
ମହିମା ସ୍ୱାମୀ 1826 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ପ୍ରଥମେ ସେ ପୁରୀରେ ଧୂଳିଆ ବାବା ରୂପରେ ରହିଥିଲେ, ତାଙ୍କୁ ଧୂଳିଆ ବାବା ରୂପରେ ସମସ୍ତେ ଚିହ୍ନନ୍ତି। ତାପରେ ସେ ଜଗନ୍ନାଥ ତାଙ୍କ ସାଙ୍ଗରେ ଆସିକି ସ୍ୱତନ୍ତ୍ର ତାଙ୍କ ରୂପ ଧରିକିରି, ଗୋଟେ ସାଧୁ ରୂପ ଧରିକି ସେ ଆସିଲେ ମହିମା ସ୍ୱାମୀଙ୍କ ପାଖକୁ। ମହିମା ସ୍ୱାମୀଙ୍କ ପାଖକୁ ଆସିକି ମହିମା ସ୍ୱାମୀ ତାକୁ ଚିହ୍ନିଲେ, ତୁମେ ଗୋବିନ୍ଦ ବାବାରେ। ପ୍ରଥମ ସେ ଆଦ୍ୟ ସିଦ୍ଧ ଭକ୍ତ କରିଥିଲେ ଗୋବିନ୍ଦ ବାବାଙ୍କୁ। ଗୋବିନ୍ଦ ବାବା ସାଙ୍ଗରେ ବିଭିନ୍ନ ଗ୍ରାମ ଦାରୁଠେଙ୍ଗ, ଖଣ୍ଡଗିରି, କୈଳାସ, କପିଳାସ, ବିଭିନ୍ନ ସ୍ଥାନ ବୁଲିକିରି କେଉଁଠି କେତେ ମାନେ କାହାର ରୋଗ ହେଉଛି ଭଲ କରିଛନ୍ତି। କେଉଁଠି ଏଇଠି ଏଇ ଜାଗାରେ ଗୋଟେ କୁକୁରଟା ମରିକି ପଡ଼ିଥିଲା। ସେ ଗ୍ରାମବାସୀକି ଡାକିଲେ, କୁକୁରକୁ ନେଇକି ବାହାର କରିଦିଅ। ଗ୍ରାମବାସୀ କେହି ସେ କୁକୁର ବାହାର କଲେନି। ଗୋବିନ୍ଦ ବାବା ନିଜେ ସେ କୁକୁର ହୃଦୟରେ ପଶିଲେ। ସେ କୁକୁରଟା ଚାଲି ଚାଲି ଯାଇ ଶ୍ମଶାନରେ ପଡ଼ିଲା। ଶ୍ମଶାନରେ ପଡ଼ିକି ସେଇଠି ମରିଗଲା। ଗୋବିନ୍ଦ ବାବା ସେଠି ତାଙ୍କ ନିଜ ଦେହକୁ ସେ ପଳେଇ ଆସିଲେ। ଏଇ ଗୋବିନ୍ଦ ବାବାଙ୍କର ଏଇଠି ସେ ପ୍ରଥମେ ଏଇଠି ରହିଛନ୍ତି। ଏଇଠି ତାଙ୍କର ଗାଦି ହୋଇଛି। ମହିମା ସ୍ୱାମୀ ଯେତେବେଳେ ତାଙ୍କୁ ଡାକିଛନ୍ତି, ଆସ ମୋ ପାଖକୁ ବୋଲି, ଗୋବିନ୍ଦ ବାବା ଯାଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଜଗନ୍ନାଥ ପୁରୀ ଧାମରେ ରହିଛନ୍ତି। ସେ କହିଲେ, ମୁଁ ଏଇ ଖୋର୍ଦ୍ଧା ଜିଲ୍ଲାରେ ହିଁ ଏଇ ଜାଗାରେ ରହିବି।
ସବୁ ସାଧୁ ସନ୍ଥମାନେ ସେହିଦିନ ଏକାଠି ହୋଇ ଏହାକୁ ଖାଇ ନୂଆଖାଇ ପାଳନ କରନ୍ତି। ଆମେ ବି ଦେଖିଲୁ, ଶେଷରେ ସମସ୍ତେ ଏକାଠି ବସିଲେ। କଦଳୀ ପତ୍ରରେ ତିଆରି ହୋଇଥିବା ପାତ୍ରରେ ସବୁ ସୁସ୍ୱାଦୁ ଖାଦ୍ୟ ପରସା ହେଲା। ପରେ ଭୋଜନ କଲେ। ମହିମା ଧର୍ମ ହୁଏତ ସ୍ୱତନ୍ତ୍ର, ତେବେ ଏଥିରେ ମଧ୍ୟ କୃଷିଭିତ୍ତିକ ନୂଆଖାଇ ପର୍ବକୁ ଖୁବ୍ ସମ୍ମାନ ଦିଆଯାଏ। ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।